ସଙ୍ଗୀତା ରାଉତ, ଲଙ୍ଗଳ ଚିହ୍ନ।
ଆମର ଚିହ୍ନ ନଙ୍ଗଳ ଚିହ୍ନ।
ଆମର ସ୍ୱଇଚ୍ଛାରେ ଆମ ମନ ହେଲା, ଆମ ବୋହୂକୁ ଆମେ ଠିଆ କରିଛୁ, ସଙ୍ଗୀତା ରାଉତ, ଲଙ୍ଗଳ ଚିହ୍ନ।
ସଙ୍ଗୀତା ରାଉତ ଆଉ ନଙ୍ଗଳ ଚିହ୍ନରେ ଆମେ ଭୋଟ ଦେବୁ। ଆମ ଗାଁ ଝିଅ, ଆମେ ଆଶା କରୁଛୁ ରହିବ ବୋଲିକିନି। ଆଉ ସେମିତି କ'ଣ ଆମେ କହିପାରିବୁ? ହଁ, ସ୍ୱଇଚ୍ଛାରେ ଆମର ଶାନ୍ତି ହେଉଛି, ମନ ବିଶ୍ୱାସ ହେଉଛି ଯେ ଆମେ ତାଙ୍କୁ ଦବୁ ବୋଲି।
ଆମେ ନଙ୍ଗଳ ଚିହ୍ନରେ ଦେବୁ, ସଙ୍ଗୀତା ରାଉତ।
ବାବଦରେ କହିବାକୁ ଗଲେ କିଛି ପ୍ରତିଶ୍ରୁତି ଦେଇଥିଲେ, କିଛି କାମ ହେଇଛି, ଆହୁରି ଅନେକ କାମ ବାକି ରହିଛି। ଭୋଟର ଭାଇମାନେ ଭଲ ଭାବେ ଜାଣିଛନ୍ତି ଯେ 5 ବର୍ଷରେ ଥରେ ଇଲେକ୍ସନ୍ ହୁଏ, ପଞ୍ଚାୟତ ସରପଞ୍ଚ ଇଲେକ୍ସନ୍। 5 ବର୍ଷ ହୁରୁଡ଼ି ଗଲେ ପୁଣି 5 ବର୍ଷରେ ପୁଣି ପଡ଼େ। ତେଣୁ ସମସ୍ତେ ଆମର 7 ନମ୍ବର ୱାର୍ଡ଼ର ଭାଇମାନେ ଭଉଣୀମାନେ ସମସ୍ତେ ଯାଉଛନ୍ତି ନୂଆ ପ୍ରାର୍ଥୀକି ଆମେ ଚୟନ କରିବୁ, ସଙ୍ଗୀତା ରାଉତ, ତାଙ୍କ ଲଙ୍ଗଳ ଚିହ୍ନ। ମୁଖ୍ୟ କାରଣ ତାଙ୍କର ଯେଉଁ ପ୍ରକାର ଟ୍ୟାଲେଣ୍ଟ ଅଛି, ଆମେ ଭାବୁଛୁ, ଆମେ ନିଶ୍ଚିନ୍ତ ଭାବୁଛୁ ସଙ୍ଗୀତା ରାଉତ ଆସିଲେ ଆମର 7 ନମ୍ବର ୱାର୍ଡ଼ ସହିତ କୁହ୍ନେଇପଡ଼ା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ। ସେ କଥା ଦେଖନ୍ତୁ, ପ୍ରାର୍ଥୀମାନେ ତ ଅନେକ ଛିଡ଼ା ହେଇଛନ୍ତି, ସେ କଥା କହିହେବନି, କିନ୍ତୁ ଆମେ କ୍ୟାଣ୍ଡିଡେଟ୍ ହିସାବରେ ଯେତିକି ଦେଖିଛୁ, ସଙ୍ଗୀତା ରାଉତ ନିଶ୍ଚିନ୍ତ ଭାବରେ ଆମର କିଛି ଉନ୍ନତି କରିବ।
ଆମ ଗାଁରେ କିଛି ବି ହେଇନି, ସେମିତି ବି କିଛି ବି ହେଇନି। ଆମେ ଆଶା କରୁଛୁ ଯେ ଆମ 7 ନମ୍ବର ୱାର୍ଡ଼ରେ ଆଉ ତାକୁ ସଫଳ କରୁଛୁ ଯେ ସିଏ ଆମର ଏ 7 ନମ୍ବର ୱାର୍ଡ଼ ପାଇଁ କି ଆଉ ଯେଉଁଠି ଯେତେ ଭାଇ ଭଉଣୀ ସବୁ ଅଛନ୍ତି, ତାଙ୍କର ବି ତାଙ୍କ ଉପରେ, ସଙ୍ଗୀତା ରାଉତ ଉପରେ ଆଶୀର୍ବାଦ ଆମେ କରୁଛୁ, ସିଏ କିନ୍ତୁ ନଙ୍ଗଳ ଚିହ୍ନରେ ଜିତନ୍ତୁ। ଅସୁବିଧାଟା ହେଲା ଯେ ଏତିକି, ନିଜ ଲୋକଙ୍କୁ ଦେଉଛନ୍ତି। ଆମେ ତାଙ୍କ ଦୁଆର ମୁଣ୍ଡକୁ ଯଦି ଗୋଟେ ସରପଞ୍ଚ ହେଇଛି, ଆମର ଗୋଟେ ଆଧାର କାର୍ଡ଼ର କରେକ୍ସନ୍ ଅଧିକା ହେଇଯାଇଛି, ଦସ୍ତଖତ ମାରିବାକୁ ଗଲୁ, ସିଏ ଆମକୁ ପଚାରିଲେ, ତମେ କେଉଁଠୁ ଆସିଛ? ମୁଁ ପାଟପୁର ଆସିଛ, ତାହେଲେ ହଉ ଟିକେ ଅପେକ୍ଷା କର। ତା ମାନେ ଆମେ କ'ଣ ପାଟପୁର ଯାଇଥିଲୁ? ପାଟପୁର ଲୋକ ହେଲେ ସିଏ ଦସ୍ତଖତ ଦେବେ, ନାଇଁ ତ ଦେବେନି।
ଦେଇଥିଲେ, କିଛି କାମ ବି ହେଇନି, କୌଣସି କାମ ହେଇନି। ଅଳ୍ପ ରାସ୍ତାଘାଟ, ପାଣିର ଅଭାବ, ଆହୁରି କୂଅ ବି ନାହିଁ। ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏ 5 ବର୍ଷ ଭିତରେ କୌଣସି କାମର ସୁବିଧା ଆମେ ପାଇନୁ। ଆମେ ଚାହୁଁଛୁ ଆମ ପଞ୍ଚାୟତର ଯେମିତି ଉନ୍ନତିମୂଳକ କାମ ଯିଏ କରିବେ, ଆମେ ସେଇମାନଙ୍କୁ ପ୍ରାର୍ଥୀ ଭାବେ ଗ୍ରହଣ କରିବୁ। ଆମେ ଏବେ ନୂଆ ମୁହଁ ଜଣେ ଆସିଛି, ସଙ୍ଗୀତା ରାଉତ, ତାଙ୍କର ଲଙ୍ଗଳ ଚିହ୍ନ, ସେଇ ଚିହ୍ନରେ ଆମେ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛୁ।
ସେମିତି କିଛି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି, ଯାହାଫଳରେ ବି ପଞ୍ଚାୟତବାସୀ ଅତିଷ୍ଠ ହେଇ ଅଛନ୍ତି ଏବଂ ସେମାନେ ଆମକୁ ବାରମ୍ବାର କହୁଛନ୍ତି, ତୁମେ ଯେଉଁ ସରପଞ୍ଚ ଆମକୁ ଦେଲ, ଏହା କୌଣସି କାମକୁ ନୁହଁ, କୌଣସି କାର୍ଯ୍ୟ ଡ୍ରେନେଜର କାମ କରୁନାହାନ୍ତି, ପାଣିର ବ୍ୟବସ୍ଥା ହେଇନାହିଁ, ଆଉ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସହିତ ଇନ୍ଦିରା ଆବାସ ଘର, ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଯାଇଛି। ତେଣୁ ସେମାନେ ଖୋଜୁଛନ୍ତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦିଆଯାଉ। ଜଣେ ଉଦୀୟମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ଆମ ଗାଁର ବୋହୂ ସଙ୍ଗୀତା ରାଉତ, ତାଙ୍କର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ସେ ଜଣେ ସ୍ୱାଭିମାନୀ ପିଲା। ସେ ନିର୍ବାଚନ ବୈତରଣୀକୁ ଓହ୍ଲାଇଛନ୍ତି କୌଣସି ଆଶା ରଖିନାହିଁ, କେବଳ ଜନସାଧାରଣଙ୍କର କିଭଳି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବେ, ତାଙ୍କ ସୁଖ ଦୁଃଖର ସାଥୀ ହୋଇପାରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ଯାହା ସବୁ ରହିଛି ବିଗତ ଦିନମାନଙ୍କରେ ତାହାକୁ ପୂରଣ କରିବେ ବୋଲି ଆମେ ତାଙ୍କୁ ନିର୍ବାଚନ ବୈତରଣୀରେ ଓହ୍ଲାଇଛୁ। ସେମାନେ ତାଙ୍କର ସେମିତି ମନ ଭିତରେ କୌଣସି ଅଭିଳାଷ ନାହିଁ, ଆଶା ମଧ୍ୟ ନାହିଁ। କାରଣ ସବୁ ନେତାମାନେ ଆସନ୍ତି, ବଡ଼ ବଡ଼ ଭାଷଣ ଦିଅନ୍ତି, ବଡ଼ ବଡ଼ କଥା କହିଯାଆନ୍ତି, କିନ୍ତୁ କାର୍ଯ୍ୟକୁ ଗଲା ପରେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ଇଏ ସେଭଳି ପିଲା ନୁହଁ, ଯାହା ଆମେ କହିବୁ ତାହା କରିବା ପାଇଁ ସେ ବାଧ୍ୟ ପରିକର। ନିଜକୁ ସେ ଉତ୍ସର୍ଗ କରିଦେଇଛନ୍ତି ଏବଂ ମନରେ ଗୋଟେ ଅଭିଳାଷ ତାଙ୍କର ଅଛି, ମୁଁ ସବୁକିଛି ମୋ ପାଖରେ ଅଛି, ଭଗବାନ ଦେଇଛନ୍ତି, କିନ୍ତୁ ସେବା କରିବାର ମନୋବୃତ୍ତି ଯେଉଁ ମୋ ପାଖରେ ଅଛି ତାହା ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବି। ଯେଉଁ 5 ବର୍ଷ ଦୁଃଖ କଷ୍ଟ ଯାହା ସବୁ ଭୋଗିଛି ତାହା ଅନ୍ୟମାନଙ୍କୁ ଭୋଗିବା ପାଇଁ ନ ଦେବା ପାଇଁ ମୁଁ 100କୁ 100 ଚେଷ୍ଟା କରିବି।
ନମସ୍କାର, ମୋ ନାଁ ସଙ୍ଗୀତା ରାଉତ। ମୁଁ କୁହ୍ନେଇପଡା ଗ୍ରାମପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ମୋ ଚିହ୍ନ ଲଙ୍ଗଳ ଚିହ୍ନ। ଆପଣମାନେ ଅଧିକରୁ ଅଧିକ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ମୁଁ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେବି। ଆଉ ଆପଣଙ୍କର ଯାହା ବି ଅସୁବିଧା ରହିଛି, ସେଇଟା କେମିତି ସୁବିଧା ହେଇପାରିବ, ସେଥିରେ ମୁଁ ଚେଷ୍ଟା କରିବି। ଭୁଲିବେନି, ମୋ ଚିହ୍ନ ଲଙ୍ଗଳ ଚିହ୍ନ। ଆପଣମାନେ ବିପୁଳରୁ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।